ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମହାମିଳନ। ଜନସମୁଦ୍ର ଭିତରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ି ଚାଲିଛନ୍ତି ତିନି ରଥ। ଘଣ୍ଟ ଘଣ୍ଟା ହୁଳହୁଳି ଏବଂ ହରିବୋଲ ଧ୍ୱନିରେ କମ୍ପି ଉଠୁଛି ବଡ଼ଦାଣ୍ଡ। ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ହେଲା ଛେରା ପହଁରା। ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଶଙ୍କରାଚାର୍ଯ୍ୟ। ବଡ଼ଦାଣ୍ଡରେ ରଥ ଟାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ମଧ୍ୟ କଲେ ଅନୁଧ୍ୟାନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବଡ଼ଦାଣ୍ଡରେ ଟାଣିଲେ ରଥ। ମହଙ୍ଗା ପଡ଼ିଲା ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ। ନୁପୁର ଶର୍ମାଙ୍କୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ତାଙ୍କ ମନ୍ତବ୍ୟ ଯୋଗୁଁ ଉଦୟପୁର ଭଳି ଘଟଣା ଘଟିଥିବା କହିଲେ ସର୍ବୋଚ୍ଚ କୋର୍ଟ। ନୁପୁର ଟିଭିରେ ଦେଶବାସୀଙ୍କୁ କ୍ଷମା ମାଗିବାକୁ କହିଲେ ସୁପ୍ରିମକୋର୍ଟ। ମଣିପୁର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଏବେ ବି କେତେକ ଲୋକ ମାଟି ତଳେ ପୋତି ହୋଇ ରହିଥିବା ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ।